ଏବେ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର ସିଂହଦ୍ୱାର। ଏହାକୁ କୋଟି କୋଟି ଜଗନ୍ନାଥ ପ୍ରେମୀ ଚାହିଁ ରହିଛନ୍ତି। ଏଭଳି ସମୟରେ ଆଜି ଶ୍ରୀମନ୍ଦିର ଖୋଲିବା ନେଇ ଗୁରୁତ୍ୱପୂର୍ଣ୍ଣ ଛତିଶା ନିଯୋଗ ବୈଠକ ବସିବ। ମନ୍ଦିର ଖୋଲିବା ନେଇ ବୈଠକରେ ଆଲୋଚନା କରାଯିବ। ଆଲୋଚନା ପୂର୍ବରୁ କନକ ନ୍ୟୁଜ୍କୁ ସାକ୍ଷାତକାର ଦେଇ ପୁଷ୍ପାଳକ ନିଯୋଗ, ଦୈତାପତି ନିଯୋଗ ଓ ପାଣିଆ ନିଯୋଗର ସମ୍ପାଦକମାନେ କହିଛନ୍ତି, ମନ୍ଦିର ଖୋଲିବା ଆବଶ୍ୟକ ଏବଂ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇବା ପାଇଁ ଅପେକ୍ଷା କରିଛି। ମହାମାରୀ କରୋନା କଟକଣା ଯୋଗୁଁ ଦୀର୍ଘ 9 ମାସ ହେବ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିଛି।
ହିନ୍ଦୁ ଧର୍ମର ଗୋଟେ ମୌଳିକ ଅଧିକାର ଯିଏକି ଜଗନ୍ନାଥଙ୍କୁ ସେ ଦର୍ଶନ କରିବାକୁ, ସେ ଜଗନ୍ନାଥଙ୍କୁ ଦର୍ଶନ ଆସି ଜଗନ୍ନାଥ ଭକ୍ତ ଆଉ ଭଗବାନର ମିଳନ ହେଇଗଲେ ତାର ଆତ୍ମାର ସଦ୍ଗତି ହେଇଯିବ, ଯାହାକି ସେ କରୋନା କବଳରୁ ସେ ବଞ୍ଚିତ ହେଇଛନ୍ତି, ସେ ଆତ୍ମା ବଞ୍ଚିତ ହେଇଛନ୍ତି କରୋନା କବଳରୁ। ତେଣୁକରି ସେ ଯଥାଶୀଘ୍ର ପ୍ରଭୁଙ୍କୁ ସାଙ୍ଗରେ ମିଳନ ହେବା ଦରକାର।
ପ୍ରଥମ ପର୍ଯ୍ୟାୟରେ ପରୀକ୍ଷାମୂଳକ ଭାବରେ କୋଭିଡ଼ କଟକଣା ଯାହା ଥିବ ତାକୁ ଆଧାର କରିକିନା ସେବାୟତ ପରିବାର ଏବଂ ପୁରୀ ସହରର ଜନସାଧାରଣମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ପରୀକ୍ଷାମୂଳକ ଭାବରେ ମନ୍ଦିର ପ୍ରବେଶ ଅନୁମତି ଦେବା ପାଇଁ, ସେଥିରେ କିଛି ଦିନ ଗଲା ପରେ କ'ଣ ତ୍ରୁଟି ରହୁଛି, କ'ଣ ଅସୁବିଧା ଅଛି, ତାକୁ ସୁଧାରିକିନା ରାଜ୍ୟବାସୀଙ୍କ ପାଇଁକା ଆମେ ପ୍ରସ୍ତାବ ରଖିବୁ ଖୋଲିବା ପାଇଁକା।
ଜଗନ୍ନାଥଙ୍କ ଭକ୍ତକୁ ଆଉ ବହୁତ ଦିନ ଡେରି ହେଇଗଲାଣି। ଜଗନ୍ନାଥ ଭକ୍ତକୁ ସମସ୍ତଙ୍କୁ ଆଲାଉ କରାଯାଉ, କିନ୍ତୁ କୋଭିଡ଼ ନିୟମ ମାନି ଆଲାଉ କରାଯାଉ, ଯେପରି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିହେବ, ସାନିଟାଇଜ୍ କରି ଠିକ୍ ଭାବରେ ସବୁ ଭକ୍ତଙ୍କୁ ଦର୍ଶନ ଦିଆଯାଉ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଆଜି ଛତିଶା ନିଯୋଗ ବୈଠକ ବସୁଛି। ତେବେ ଏହି ବୈଠକଟି ବେଶ ଗୁରୁତ୍ୱ ବହନ କରୁଛି, କାରଣ ସିଂହଦ୍ୱାର ଭକ୍ତଙ୍କ ପାଇଁ କେବେ ଖୋଲିବ ସେ ନେଇ ବୈଠକରେ ନିଷ୍ପତ୍ତି ହୋଇପାରେ। କେତେବେଳେ ବୈଠକ ବସୁଛି, କେଉଁ କେଉଁମାନେ ବୈଠକରେ ସାମିଲ ହେବେ, କ'ଣ ରହୁଛି ଅଧିକ ସୂଚନା?
ଦେଖନ୍ତୁ ରିମା, ଆଜି ବେଶ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଏବଂ ବୈଠକ ଆଜି ଛତିଶା ନିଯୋଗକୁ ନେଇକି ବୈଠକ କରାଯିବ। ବୈଠକ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲାପାଳ ଏସପିଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ବୈଠକରେ ବିଭିନ୍ନ ନିଯୋଗର ସେବାୟତମାନେ ଉପସ୍ଥିତ ରହିବେ ଏବଂ ବିଶେଷ ଭାବେ ଯୋଉ ଶ୍ରୀମନ୍ଦିର ଖୋଲିବାକୁ ନେଇକି ବେଶ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଏବଂ ଏ ନେଇକି ମଧ୍ୟ ସେବାୟତମାନଙ୍କ ସହିତ ଆଲୋଚନା କରାଯିବ ଏବଂ କେବେ ଖୋଲାଯିବ, କେତେବେଳେ ଖୋଲାଯିବ ଏବଂ କଣ କଣ ରହିବ ତା ରୂପରେଖ ପ୍ରସ୍ତୁତ ଗୋଟେ କରାଯିବ। ସେଥିପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ଆଜିର ବୈଠକଟି। ଅନ୍ୟପଟେ ଦେଖନ୍ତୁ, ପହିଲି ଭୋଗ ଅଛି ଆଗକୁ ମହାପ୍ରଭୁଙ୍କର, ତା ସହିତ ଦେବାଭିଷେକ ନୀତି ଅଛି। ଏ ସମସ୍ତ ପ୍ରସଙ୍ଗକୁ ନେଇକି ବେଶ ସରଗରମ ରହିବ ବୈଠକ ଆଜି। ଏବଂ ଦିନ 12ଟା ସମୟରେ ଯୋଉ ଭକ୍ତ ନିବାସ ରହିଛି, ଭକ୍ତ ନିବାସ ପରିସରରେ ବୈଠକ ଅନୁଷ୍ଠିତ ହେବ ଓ ଏ ନେଇକି ଯୋଉ ସେବାୟତମାନେ ଥିବେ ସେମାନଙ୍କର ମତ ମଧ୍ୟ ରଖିବେ ଯେ ଶ୍ରୀମନ୍ଦିର ଖୋଲିବା ନେଇକି ତାଙ୍କର ମତ ରଖିବେ। ତାପରେ ନିର୍ଦ୍ଦେଶ ବାହାରିବ ଏବଂ ବାହାରିଲା ପରେ ହିଁ ଗୋଟେ ତାରିଖ ଚୂଡ଼ାନ୍ତ କରାଯିବ, କେଉଁ ତାରିଖରେ ଶ୍ରୀମନ୍ଦିର ଖୋଲିବ ଭକ୍ତଙ୍କ ପାଇଁ। କାହିଁକିନା ଆପଣ ଜାଣନ୍ତି, ଦୀର୍ଘ 9 ମାସ ଧରିକି ଶ୍ରୀମନ୍ଦିର ସାଧାରଣ ଭକ୍ତଙ୍କ ପାଇଁ ବାରଣ ରହିଛି। କେବଳ ନୀତିକାନ୍ତି ମହାପ୍ରଭୁ କରାଯାଉଛି, ଯାହାକି ଭଗବାନଙ୍କ ଦର୍ଶନରୁ ବଞ୍ଚିତ ରହିଛି ଭକ୍ତ। ତାକୁ ନେଇକି ସବୁବେଳେ ସବୁ ଭକ୍ତଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଛୁ, ସେମାନଙ୍କର ଇଚ୍ଛା ରହିଛି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ସେ ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଏଥିପାଇଁ ଶ୍ରୀମନ୍ଦିର କେବେ ଖୋଲାଯିବ ଏବଂ କଣ କଣ ତାର ରୂପରେଖ ରହିବ ଖୋଲିବା ପରେ, ତାପରେ ସେଥିପାଇଁ ଦିନ 12ଟା ସମୟରେ ବୈଠକ ରହିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ ତ୍ରିମୟ ବୈଠକ ବସିବ।
ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦିନ 12ଟା ସମୟରେ ଆଜି ଛତିଶା ନିଯୋଗ ବୈଠକ ବସିବ। ତେବେ ବୈଠକଟି ବେଶ ଗୁରୁତ୍ୱ ବହନ କରୁଛି, କାରଣ ଦୀର୍ଘ 9 ମାସ ଧରି ସିଂହଦ୍ୱାର ବନ୍ଦ ରହିଛି, ସାଧାରଣ ଦର୍ଶନ ବ୍ୟବସ୍ଥା ବନ୍ଦ ରହିଛି କରୋନା ମହାମାରୀ ଯୋଗୁଁ। ତେବେ ଛତିଶା ନିଯୋଗ ବୈଠକରେ କ'ଣ ନିଷ୍ପତ୍ତି ହେଉଛି, ବୈଠକରେ କ'ଣ ନିଷ୍କର୍ଷ ବାହାରୁଛି ସିଂହଦ୍ୱାର ଖୋଲିବା ନେଇ, ତା ଉପରେ ସମସ୍ତଙ୍କର ନଜର ରହିବ।